ଗୁଜୁରାଟ ଗଲେ ପରା କାଲି। ଇଏ କିଛି ବାହାରିବନି, ସେ ଗଲା ଆଜି ମିଟିଂ ପରେ ଆଉ କିଛି ରହିବନି। ଏସବୁ ଯେ ପରି ଯେମିତି କେସ୍ ହେଲାନି, ସେମିତି ସବୁ ଦେଖିବ ଧୂଆଁ ବାଣ, ଆଉ କିଛି ରହିବନି। ଆଜି ଶୋକସଭା ସରିଗଲା ପରେ ଲୋକ 30-40 ହଜାର ଭିଡ଼ା ହେଇକି ଅଣାଯାଉଛି, ସମସ୍ତଙ୍କୁ ଡକା ହେଇଛି। କି ମାହାଙ୍ଗା ଶୁଣ, ଏଇଟା ଆଗ ମାହାଙ୍ଗା ସେଗୁଡ଼ାକ କେରାଣ୍ଡି ମଉରାଡ଼ି। ଇଏ ଗୋଟେ ଭାକୁର, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ କୋଟିପତି, ତାକୁ ହତ୍ୟା କରାହେଇଛି। ଇଏ ଆଜି ମୁଖ୍ୟମନ୍ତ୍ରୀ ଆସିଲା ପରେ ଏ ଯେଉଁ ତଦନ୍ତ ଫଦନ୍ତ ଇଏ କିଛି ନୁହଁ, ପରି ଭଳିଆ ଯିବ ଉଡ଼ି। ନା, ମୋତେ ବି ଡାକରା ହେଇଥିଲା, ତାଙ୍କ ଘରକୁ ବି ଡାକରା ହେଇଛି, ତାଙ୍କ ପୁଅ ବି ମୋତେ ଡାକିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ସେଠି ଏକାଠି ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୋ ନିଜ ସ୍ତ୍ରୀର ଅପରେସନ୍ ହେବାର ଅଛି 11 ତାରିଖ ଦିନ, ଆଣ୍ଠୁ। ତେଣୁ ମୁଁ ମାଇଣ୍ଡ ମେକଅପ୍ କଲି, ମୁଁ ଟିକେ ସ୍ତ୍ରୀ ପାଖେ ରହି, ସେ ମୋତେ ଫ୍ରିଡ଼ମ୍ ଦେଇଛି। 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ଯାଅ ତୁମେ ଲୋକଙ୍କ କାମ କର। ସିଏ ଯେତେବେଳେ ଫାଷ୍ଟ ଟାଇମ୍ ବେମାରରେ ପଡ଼ୁଛି, ମୁଁ ଟିକେ ସେଠି ରହିକି ତାର ଚିକିତ୍ସା କଥା ବୁଝିବି ଏବଂ ତାକୁ ସହଯୋଗ କରିବା ପାଇଁ ସ୍ଥିର କରିନେଇଛି। ତେଣୁ ମୁଁ ଯାଇପାରୁନି।
ସାର୍, ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିବେ, କ'ଣ ଦେଖୁଛନ୍ତି?
ଭଲ ହେବ। ଖାଲି ବିଜୟ ପଟ୍ଟନାୟକ, ପ୍ରାୟ 10-12 IAS, IPS ସବୁ ରିଟାୟାର୍ଡ, ଇଞ୍ଜିନିୟର, ଡାକ୍ତର, ଗୋଟେ ମିଶ୍ରଣ ହେବ। ଆର ମାସର 5-10 ତାରିଖ ବେଳକୁ ଗୁଡ଼େ ଅଫିସର ଜଏନ୍ କରିବେ। ସମସ୍ତେ ଜାଣିସାରିଲେଣି, 2024 ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିସାରିଲାଣି ଆଦାନୀ ଆମ୍ବାନୀକି। 10 ଲକ୍ଷ ହଜାର କୋଟି ଟଙ୍କା ଦେଇଛି ସେ ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ। ବଡ଼ ଦୁଃଖର ବିଷୟ, ଏହି ସମୟରେ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, ଗୋଟେ ଚହଳ ପଡ଼ିଲାଣି, ସମସ୍ତେ ମୁହାଁଇଲେଣି। ବିଶିଷ୍ଟ ଶିକ୍ଷାବିତ୍ଠୁ ଗାଁ ଗହଳି ଛାତ୍ର ଯୁବକଠୁ ଆରମ୍ଭ ସମସ୍ତେ ପହଞ୍ଚିଲେଣି। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ ବାହାରିଲେଣି। ତେଣୁ ବିଜୟ ପଟ୍ଟନାୟକ ଭଳିଆ ବହୁତ IAS ଏଇନା ଜଏନ୍ କରିବାକୁ ଆସିଲେଣି। ବିଜୟ ପଟ୍ଟନାୟକ ଜଣେ ଉଚ୍ଚ କୋଟିର ଅଫିସର, ଚିଫ୍ ସେକ୍ରେଟାରୀ ଥିଲେ, ଭୁବନେଶ୍ୱର ଡେଭଲପମେଣ୍ଟ ତାଙ୍କର ଦାନ ଅତୁଳନୀୟ। ସେ ଏଇ ଭୁବନେଶ୍ୱର ଷ୍ଟୁଡେଣ୍ଟ ସ୍କୁଲ ଆମରି କଲେଜରେ ବିଜେପିରେ ପଢ଼ୁଥିଲେ। ବଢ଼ିଆ ହେବ ସେ ଆସିଲେ, ତାଙ୍କ ସହଯୋଗୀମାନେ ଯୋଗ ଦେବେ। ବହୁତ ପରିବର୍ତ୍ତନ କଂଗ୍ରେସର 2024।